Hello friends, welcome back to my channel. ଆଉ ଏଇଠି ମୁଁ ମାଆର ଶାଢ଼ୀ ଗୁଡ଼ାକ ଭଙ୍ଗାଭଙ୍ଗି କରିଦେଉଛି, ପ୍ୟାକିଂ ହେବ। ବାବା ମାଆଙ୍କର ଯିବା ଟାଇମ୍ ଆସିଗଲାଣି। ମୋ ଆଈର ଶ୍ରାଦ୍ଧ ଅଛି, ତ ସେଥିପାଇଁକା ସେମାନେ ସିଆଡ଼େ ଯିବେ। ତ ଆସିଲେଣି ବି ସେମାନେ, ଘର ବି ଛାଡ଼ିକି ଆସିଛନ୍ତି, ଘରର ବି ଦୁନିଆ କାମ ଅଛି, ତ ସେଇଥିପାଇଁକା ସେମାନେ ପଳେଇବେ। ତ ଏଇଟା ହେଉଛି ତା ପରଦିନ ସକାଳର। ସୁନୁ ଦେଖନ୍ତୁ କେମିତିକା ଶୋଇଛି। ବାବା ମା ଆକ୍ଚୁଆଲି ଥିଲାବେଳେ ଆମେ ବୁଲାବୁଲି କରିଥିଲୁ, ସେଇ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିନି। ତ ମୁଁ ଆସ୍ତେ ଆସ୍ତେ ସେଇ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପିଲୋରେ ଶୋଇପଡ଼। ମାମା ହାତଟା ପିଲୋ କି? ହଉ, ଶୋଇପଡ଼। ଟ୍ରେନ୍ରେ ଯିବା ହେବ, ତ ସେଇଥିପାଇଁକା ଖାଇବା ବନାବନି ଚାଲିଛି। ତ ପରଟା ଆଉ ଫୁଲକୋବି ଆଳୁ କଷା ନେବେ। ଏଇଠି ଦେଖନ୍ତୁ, ମେଥି ଶାଗ ବି ବଛା ସରିଛି। ଅଳ୍ପ ପ୍ଲେନ୍ ପରଟା ଆଉ ଅଳ୍ପ ହେଉଛି ମେଥି ପରଟା, ସେମିତିକା ହିଁ ନେବେ। ବାବା ମା ତ ବିନା ପିଆଜ ରସୁଣ ବାହାରୁ କେଉଁଠି ଖାଇବେନି, ତ ସେଇଥିପାଇଁକା ହିଁ ଘରୁ ଏକାଥରେ ବନେଇକିନା ନେଇଗଲେ ସୁବିଧା। ମା ସବୁ ବେଲି ବାଲି ଦେଲା, ତାପରେ ମୁଁ ଏଇଠି ସବୁ ପରଟା ବନେଇ ଦେଉଛି। ଆଉ ଆମେମାନେ ଭ୍ୟାକେସନ୍ରେ ଆକ୍ଚୁଆଲି ଯାଇଥିଲୁ, ବହୁତ ଜାଗା ବୁଲାବୁଲି କରିଛୁ। ତ ଟାଇମ୍ ନାହିଁ, ସେଇଠୁ ଫେରିକିନା ବାବା ମା ବି ପୁଣି ଯାଉଛନ୍ତି, ତ ସେଥିପାଇଁକା ସେଗୁଡ଼ା ସବୁ କିଛି ବି ହେଲେ ମୁଁ ଏଡ଼ିଟ୍ କରିନି, ତ ଟିକେ ଟାଇମ୍ ଲାଗିବ। ତ କୁଆଡ଼େ କୁଆଡ଼େ ଯାଇଥିଲୁ, କେମିତି କ'ଣ ବୁଲିଛୁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଇ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁକା ବି ଆପଣମାନେ ଅପେକ୍ଷା କରିକି ରହିଥାନ୍ତୁ। ବାବା ମା ଥିଲେ ଆରାମସେ ସବୁ ଦିନ କଟିଯାଉଥିଲା। ମୁଁ ତ ଏକରେ ଗୋଟେ ଅଳସୁଆ, ଆଉ ସେ ବାବା ମା ତ ସବୁ କାମ କରିଦେଉଥିଲେ, ମାନେ ରୋଷେଇ କାମ ତ ମା ପୁରା ହିଁ ବୁଝୁଥିଲା, ଆଉ ସୁନୁ କଥା ତ ବାବା ହିଁ ବୁଝୁଥିଲେ, ମାନେ ତାକୁ ଖୁଏଇବାଠୁ ଆରମ୍ଭ କରିକି ସ୍କୁଲରୁ ନେବା ଆଣିବା ସବୁ କିଛି। ତ ଏବେ ମୋର ଦୁଃଖର ଟାଇମ୍ ଆରମ୍ଭ ହେଇଗଲା, ଘରର ସବୁ କାମ ହିଁ କରିବି ଆଉ ମିସ୍ ବି କରିବି। ଏତେ ଦିନ ଆସିକିନା ଥିଲେ ନା, ଟିକେ ପଳେଇଲେ ନା ଭଲ ଲାଗେନି। ଏମିତି 2-4 ଦିନ କଥା ଅଲଗା।
Yes, you'll tell your friends and your teacher.
କାଇଁ ବାଡ଼େଇବି ତତେ ମୁଁ?
Teacher.
ମୁଁ ଏଇଟାକୁ ଧରିଛି, ପରଟା କରୁଛି ନା ଆଉ। ଏଇଠି ମୁଁ ଶୁଣୁଛି ତୁ କ'ଣ କ'ଣ ଗପ ଗପୁଛୁ ସକାଳୁ ଉଠିକିନା। ଆଜି ସ୍କୁଲ ଯିବ?
Monday, Monday. ହଁ।
ମୁଁ ମରି ଯାଉଥାଏ। ଧନ୍ୟ ଧନ୍ୟ।
ନାଇଁ।
ନାଇଁ ରେ, ମଣ୍ଡେଠୁ।
Holiday ଅଛି।
ଆଉ ଏଇଠି ସବୁ ପ୍ୟାକିଂ ୱାକିଂ ସରିଗଲାଣି, ସବୁ ତଳକୁ ପଳେଇ ଆସିଛୁ। ବାବା ମା ଅଟୋରେ ପଳେଇବେ ଆଉ ଆମେ ପଛରେ ଯିବୁ। ପାଖରେ ହିଁ ଷ୍ଟେସନ୍, ତ ପଳେଇବୁ ଆଉ।
ହୁଁ।
ମୋତେ ନା ସବୁବେଳେ ଇଚ୍ଛା କି ମାନେ କିଏ ଆସିକି ରୁହନ୍ତୁ। ଯେମିତି ବାବା ମା ଆସିଲେ ମୋର ଆରାମ, ସେମିତି ମୋର ଆଉ ଗୋଟେ କଜିନ୍ ଅଛି, ମାନେ ଦାଦା ଝିଅ ଭଉଣୀ ଡିମ୍ପଲ୍, ସେ ବି ଆସିଲେ ମୋର ବହୁତ ଆରାମ। କିଛି ବି ହେଲେ ମୁଁ କରେନି, ଖାଲି ଗପି ଗପି ହିଁ ଦିନ ଯାଏ।
ତୁ ମାମା ଏଥିରେ ବସି ପଡ଼।
ନାଇଁ ନାଇଁ ନାଇଁ।
ମୁଁ ସେତେବେଳେ ଗାଡ଼ିରେ
ନାଇଁ, ଆମେ ପଳେଇବୁ। ନାଇଁ ନାଇଁ ନାଇଁ, ଥାଉ ଥାଉ, ଏକାଥରେ ଚାଲ। ନାଇଁ ନାଇଁ, ଚାଲ ଚାଲ ଚାଲ।
ଚାଲିଲେ ତାଙ୍କ ପଛେ ପଛେ ଆମେ ବି ଚାଲିଲୁ। ବହୁତ ଦିନ ପରେ, ଦିନ ତ ନୁହଁ, ବହୁତ ବର୍ଷ ପରେ କେଆରପୁରମ୍ ରେଲୱେ ଷ୍ଟେସନ୍ ଯିବା ହେବ। ଆଗରୁ ଆମେ ସେଇ ଷ୍ଟେସନରୁ ହିଁ ଯାଉଥିଲୁ।
ଆଉ ତୁମକୁ ଶୁଣା ହଉନି ବୋଧେ। ଇଏ ଆମେ ଭାବୁଛୁ ତମକୁ ସେପଟେ କାଳେ ଓହ୍ଲେଇ ଦେଇଛି, ଲଗେଜ ଆଣିବା ପାଇଁ ଯିବୁ, ଇଏ କରିବୁ।
ସୁନୁ ତାର କେମିତି ଟଙ୍ଗ ଟଙ୍ଗ ହେଇକିନା ତାର ଚାଲିଛି ବାବାଙ୍କ ହାତ ଧରିକିନା। ତ ସେ ବାବାଙ୍କ ସହିତ ବହୁତ କ୍ଲୋଜ୍, ସେ ବାବାଙ୍କୁ ଆକ୍ଚୁଆଲି ବହୁତ ଭଲ ପାଏ।
ତୁ ଆଈକୁ ଫୋନ୍ କରିପାରିବୁ? କରିପାରିବୁ? ମତେ କରିପାରିବୁନି ବୋଧେ? ଥିବି।
ସେ ଦେଇଦେଇଛି ଆଗ।
ତୁ ଆସିନୁ ପାଖକୁ କେତେବେଳେ ଛୁଟି ହେଲେ, ସ୍କୁଲ ଛୁଟି ହେଲେ।
ପରୀକ୍ଷା ଦେଇକି ଛୁଟି ହେଲା ପରେ ଆସିବ।
ଦିଅନ୍ତୁ ଦିଅନ୍ତୁ।
ମଜା କରିବୁ ଆମ ପାଖରେ।
ମାର୍ଚ୍ଚ ଯିବୁ? ହଁ, ଯେତେବେଳେ ଆସିବୁ ମୁଁ ଥିବି ନା। ମତେ
ये डेली जाने वाला हावड़ा गाड़ी नहीं है, ये स्पेशल हमसफर एक्सप्रेस है, एसी गाड़ी है। जिनका एसी हमसफर एक्सप्रेस में रिजर्वेशन है, सिर्फ वही चढ़े इस गाड़ी में।
हमसफर ବା ଏଇଟା हमसफर।
ଏଇଟା ବା ଲେଖା ହେଇଛି।
ଆରେ, ଏତେ ସ୍ପିଡ ପଳେଇଲା ତ। ଆରେ, ଏଇଟା କ'ଣ B9?
ଚାଲନ୍ତୁ, ବାବା ମା ତ ଏବେ ପଳେଇଲେ, ଆଉ ଏବେଠୁ ଏକଲା ଏକଲା ସବୁ କାମ କର ଆଉ।
Bye bye.
ଶୁଣନ୍ତୁ ତ, ବାଇ କରିଦେ।
Happy journey.
ଛାଡ଼ିଦବ, ଛାଡ଼ିଦବ ବାବା, ଛାଡ଼ିଦବ।
ବ୍ୟାଗ ରଖିଦିଅ, ରଖିଦିଅ ତଳେ। Bag, bag, bag.
ହେଇଠି ବାବାଙ୍କୁ ବାଇ କରିଦିଅ।
ସେଠି ଦେଖ, ହୁଇଲ୍ ଯାଉଛି, ହୁଇଲ୍ ଯାଉଛି। ଆଉ ଥରେ ଆସିବ।
ଆଉ ଥରେ ଆସିବ, ଆଉ ଥରେ ଆସିବ।
ହଁ, ଚલો, ବାଇ କରିଦିଅ, ଚલો।
5 ମିନିଟ୍।